ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଘଟଣା। ଜୀବନ-ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ପୀଡ଼ିତା। ଘଟଣାର ୪ ଦିନ ପରେ ବି କାହାରିକୁ ଗିରଫ କରିନି ପୋଲିସ। ଅଭିଯୁକ୍ତଙ୍କୁ ଗିରଫ ସହ ତୁରନ୍ତ ନ୍ୟାୟ ଦାବି କରିଛନ୍ତି ଗ୍ରାମବାସୀ। ପୋଲିସ କହିଲା, ଖୁବଶୀଘ୍ର ଧରାପଡ଼ିବ ଦୁଷ୍କର୍ମକାରୀ। ଇଏ ହେଉଛି ସେହି ଦୃଶ୍ୟ, ଯେତେବେଳେ ନଦୀରେ ଗାଧୁଆ ତୁଠରୁ ମହିଳାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇ ଦୁଷ୍କର୍ମ କରିଥିଲା ଦୁର୍ବୃତ୍ତ ଏବଂ ପରେ ହତ୍ୟା ଉଦ୍ୟମ କରିଥିଲା। ଇଏ ହେଉଛି ତାର ପ୍ରତୀକାତ୍ମକ ଚିତ୍ର। କଟକ ଏସସିବି ମେଡିକାଲରେ ପୀଡ଼ିତା ଗୁରୁତର ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପୀଡ଼ିତାଙ୍କର ୫ ମାସର ଶିଶୁକନ୍ୟା ମଧ୍ୟ ରହିଛି। ଯେଉଁଦିନ ଏହି ଘଟଣା ଘଟିଲା, ସେଦିନ ୨୦୦ରୁ ୩୦୦ ମିଟର ଦୂରରେ ଥିବା ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଦୁଷ୍କର୍ମର ଶିକାର ହୋଇଥିଲେ। ସେଠାରୁ ତାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଘଟଣାର ୪ ଦିନ ପରେ ମଧ୍ୟ ଦୁଷ୍କର୍ମକାରୀ ପାଖରେ ପହଞ୍ଚି ପାରିନି ପୋଲିସ। ଶୁଣନ୍ତୁ କେମିତି ଥିଲା ପୁରା ଘଟଣା।
୨ଟା ୪୦, ୩୦, ୪୦ ଭିତରେ ମିନିଟ୍ ଭିତରେ ସାର୍ ଆମେ ଫେରିଲା ଭିତରେ ଦେଖିଲା ଆସି ଜଣେ ଟାଣିକି ନେଇକି ଯାଉଛନ୍ତି ପାଣି ଭିତରୁ। ସାର୍, ଆମେ ମାର୍କ କରିପାରିଲୁ ନାହିଁ ଯେ ସାର୍ ଏ ଲେଡ଼ିସ୍ ଝିଅଟାକୁ ସେ ଟାଣିକି ନେଉଛି କି ସେ ଗୋଟେ କୁକୁର ନେଉଛି, କ'ଣ ନେଉଛି, ସାର୍ ଜାଣିପାରିଲୁ ନାହିଁ। କିନ୍ତୁ ଉପରେ ଦେଖିଲୁ ସାର୍, ଯେଉଁ ବ୍ରିଜଟା ଆସିଲୁ ସେ ପୁଲିଆ ଉପରେ ଦେଖିଲୁ ସାର୍। କିଛି ଦୂର ବାଟରୁ ସାର୍ ଦେଖାଗଲାନି ଏତେ କିଛି। ସାର୍, ଯେତେବେଳେ ଆମେ ଯାଇକି ପାଖକୁ ଦେଖିବାକୁ ଆସିଲୁ, ବ୍ରିଜ ତଳକୁ ଆସିଲୁ ସାର୍, ଆମେ ଆସିଲା ଆସି ଝିଅ ପୁରା ଗୁରୁତର ଅବସ୍ଥାରେ ପଡ଼ିଛି।
ତା ଦେହରେ ଅବସ୍ଥା ନାହିଁ ଆଉ କ'ଣ। ଏ ନାକୁଟା ଦେଖିଛି ଆଉ ମୁଣ୍ଡଟା ଦେଖିଛି, ଆଉ ମୁଁ କିଛି ଦେଖିଲିନି। ଆଉ ପାଣି ତାକୁ ଢାଳି କଲି। ଆଉ କ'ଣ ମୋ ସାହିର ଆମ ଝିଅ ହବ, ଆଉ କ'ଣ ମୁଁ ଚିହ୍ନିବୁ କ'ଣ? ମୁଁ ହେଲା ଆଉ କିଛି ଚିହ୍ନି ପାରିଲିନି।
ଗ୍ରାମବାସୀଙ୍କ ଦାବି ହେଲା, ପୋଲିସ ତଦନ୍ତକୁ ତ୍ୱରାନ୍ୱିତ କରୁ ଏବଂ ନ୍ୟାୟ ପ୍ରଦାନ କରୁ। ଅନ୍ୟପକ୍ଷରେ ପୋଲିସ କହିଛି, ପୀଡ଼ିତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ପହଞ୍ଚାଇବା ସହ ଚିକିତ୍ସା ସୁବିଧା ପ୍ରଦାନ କରିବାରେ ସହଯୋଗ କରିଛି ପୋଲିସ। ତିନୋଟି ଟିମ୍ ପୁରା ଘଟଣାର ତଦନ୍ତ କରୁଛନ୍ତି। ଖୁବଶୀଘ୍ର ଦୁଷ୍କର୍ମକାରୀ ଧରାପଡ଼ିବ ବୋଲି କହିଛି ପୋଲିସ।
ଏବେ ଆମେ ୪ ଦିନ ହେଲା ରାତି ଦିନ ଶୋଉନୁ କି ଖାଉନୁ। ଛୁଆ ଯୋଉ ଛୋଟ ଛୁଆ, ୩ ମାସର ୪ ମାସର ଛୁଆ ରୋଗ ଦହନ କରୁଛି, ସେ ଖାଉନି କି ଶୋଉନି କି ଆମେ ଖାଉନୁ କି ଶୋଉନୁ। ଏବେ ଆମେ ନ୍ୟାୟ ଚାହୁଁଛୁ, ଏବେ ଆମେ ଚଳିବା ଚାହୁଁଛୁ। ଆମର କୂଅ ପୋଖରୀ ପାଣି କିଛି ନାହିଁ, ଆମେ ଏଇ ଘରେ ଗାଧଉଛୁ। ଆମେ ଚାହୁଁଛୁ ତାକୁ ଫାଶୀ ଦରକାର।
ଭାପୁର ଥାନା କିଛି ଏତକର ରିସ୍କ ନଉନାହିଁ। ସେ କହୁଛି ତମେ ସାହାଯ୍ୟ କଲେ ଆମେ ପୁଲିସ ମାନେ ଧରିବୁ। ଆମେ କୋଉ ପ୍ରକାର ସାହାଯ୍ୟ କରିବୁ? ସେ ଦୋଷୀ କି ଯେମିତି ଫାଶୀ ଦଣ୍ଡ ଅର୍ଡର ଦିଆହବ।
କିନ୍ତୁ ଯାହା ଇନଭେଷ୍ଟିଗେସନ ଆମେ ଯାହା ପାଉଛୁ ପ୍ରାଥମିକ ତଦନ୍ତରୁ, ଯେ ସେଇଟା ଯାହା ତାଙ୍କୁ ଗୋଟେ କିଏ ଜଣେ ତାଙ୍କୁ ଆଟାକ୍ କରିଛନ୍ତି ବୋଲି ସେ ନିଜେ ବି କହୁଛନ୍ତି, ସେ ଭିକ୍ଟିମ୍ ଯିଏ ଅଛନ୍ତି ଯେ। କିନ୍ତୁ ଜଣେ ଲୋକ ବୋଲି ସେ କହୁଛନ୍ତି, ପାର୍ଟିକୁଲାର ସେ କୋଉ କାହାନ୍ତି ଡିଆର୍ କ'ଣ ସେ କିଛି କହିପାରୁନାହାନ୍ତି, ଯେଉଁଥିପାଇଁ ଆମେ ଟିକେ କରୁଛୁ। ଆମେ ଗୋଟେ ତିନିଟା ଟିମ୍ ବି ବାହାର ମାନେ ଅଲରେଡ଼ି ଫର୍ମେସନ୍ କରିଦେଇଛୁ କି ଯଥା ଶୀଘ୍ର ଯେତେ ଜଲ୍ଦି ହେବ ତାକୁ ଆମେ ଧରିବାକୁ ଚେଷ୍ଟା କରୁଛୁ।
ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବା ବେଳେ ଦୋଷୀକୁ କେବେ ପୋଲିସ ଧରୁଛି ତା ଉପରେ ସମସ୍ତଙ୍କ ନଜର। ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।